କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଡିଏନ୍ ବିଦ୍ୟାପୀଠ ଅଳତିରୁ ଅବସର ଗ୍ରହଣ କରିଥିବା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଆଦର୍ଶ ପ୍ରଧାନ ଶିକ୍ଷକ ସ୍ୱର୍ଗତ ମାୟାଧର ରଥଙ୍କ ଦ୍ୱାଦଶ କ୍ରିୟା ଉପଲକ୍ଷେ ତାଙ୍କର ପୈତୃକ ଗ୍ରାମ ଅଙ୍ଗାରୁଆଠାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ସ୍ୱର୍ଗତ ରଥ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତା ପାଇଁ ରାଜ୍ୟପାଳଙ୍କଠାରୁ ପୁରସ୍କୃତ ହୋଇଥିଲେ। ଏଥିସହ ଅବସର ଗ୍ରହଣ ପରେ ସାହିତ୍ୟ କ୍ଷେତ୍ରରେ ଅନେକ କାଳଜୟୀ ପୁସ୍ତକ ରଚନା କରିବା ସହ ଅନୁବାଦ ସାହିତ୍ୟ କ୍ଷେତ୍ରରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି।
ଆଜି ପ୍ରିୟ ଶିକ୍ଷକ ମାୟାଧର ସାରଙ୍କର ଆଜି ଦ୍ୱାଦଶ ଦିବସ ଏବଂ ଦ୍ୱାଦଶ ଦିବସରେ ଆଜି ଯେଉଁ ସ୍ମୃତିଚାରଣ ସଭା ହେଉଥିଲା, ଏ ସ୍ମୃତିଚାରଣ ସଭାରେ ମାୟାଧର ସାର୍ ସେ ତ ଜଣେ ଶିକ୍ଷକ ନଥିଲେ, ଏ ଅଞ୍ଚଳ ଜଣେ ଜ୍ୟୋତି ଥିଲେ। ତେଣୁ ବହୁ ଗୁଣୀ ଜ୍ଞାନୀ ବ୍ୟକ୍ତି ଆଜି ତାଙ୍କ ସ୍ମୃତିଚାରଣ କରିଥିଲେ ଏବଂ ମୁଁ ଅନୁଭବ ଆଜି କଲି, ଦରିଦ୍ର ନାରାୟଣ ବିଦ୍ୟାପୀଠ ଅଳତିର ବହୁ ପୂର୍ବତନ ଛାତ୍ର ଯେଉଁମାନେ ବାହାରେ ଅଛନ୍ତି, ଦେଶ ବିଦେଶରେ ଅଛନ୍ତି, ସେମାନେ ବି ଆଜି ଏ ଜାଗାରେ ପହଞ୍ଚିଛନ୍ତି ଏବଂ ମାୟାଧର ସାରଙ୍କ ଉଦ୍ଦେଶ୍ୟରେ ତାଙ୍କର ସ୍ମୃତିଚାରଣ ମଧ୍ୟ କରିଛନ୍ତି। ଏବଂ ପୁରାତନ ଛାତ୍ର ସଂସଦର ସେକ୍ରେଟାରୀ ହିସାବରେ ଆଜି ଆମ ତରଫରୁ ଆମେ ଆସନ୍ତା ତାଙ୍କ ବର୍ଷିକାରେ ନିଶ୍ଚିତ ଏକ ସ୍ମରଣିକା ଉନ୍ମୋଚନ କରିବୁ ଏବଂ ଅଳତିରେ ଯେଉଁ ଲାଇବ୍ରେରୀ ଅଛି ଆଳତି, ତାକୁ ପ୍ରିୟ ଶିକ୍ଷକ ମାୟାଧର ସାରଙ୍କ ନାଁରେ ଆମେ ଉତ୍ସର୍ଗୀକୃତ କରିବୁ। ଏହା ଆଜି ଦିନର ଆମର କାର୍ଯ୍ୟକ୍ରମ ଏବଂ ଆଶା କରିବି ନିଶ୍ଚିତ ଭାବେ ଏ ଅଞ୍ଚଳ ମାୟାଧର ସାରଙ୍କ ପୁଣିଆ ଜଣେ ବ୍ୟକ୍ତିତ୍ୱଙ୍କ ପାଖରୁ କିଛି ଶିକ୍ଷା ଲାଭ କରିବ ଏବଂ ଏ ଅଞ୍ଚଳରେ ଯେଉଁ ସେ ଦିଗ୍ଦର୍ଶନ ଦେଇଛନ୍ତି, ଶିକ୍ଷା କ୍ଷେତ୍ରରେ ଯେଉଁ ପାରଦର୍ଶିତା ଦେଖେଇଛନ୍ତି, ନିଶ୍ଚିତ ଅଞ୍ଚଳକୁ ଆଗାମୀ ଦିନରେ ଆଲୋକିତ କରିବ।
ରବୀନ୍ଦ୍ରନାଥ ଟାଗୋରଙ୍କ ମୂଳ ଇଂରାଜୀ ରଚନା ଗୀତାଞ୍ଜଳିର ଓଡ଼ିଆ ଅନୁବାଦ କରି ରାଜ୍ୟରେ ବେଶ୍ ପ୍ରଶଂସିତ ହୋଇଥିଲେ। ସ୍ୱର୍ଗତ ରଥ ଅବସର ଗ୍ରହଣ ପରେ ବିନା ପାଉଣାରେ ଅନେକ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଆସୁଥିଲେ। ସେ ସଦାସର୍ବଦା ଶିକ୍ଷା ପାଇଁ ଉତ୍ସର୍ଗୀକୃତ ଥିଲେ। ଅତିଥି ଭାବେ ପ୍ରଫେସର ସନତ କୁମାର ରଥ, ପୂର୍ବତନ ବ୍ଲକ ଶିକ୍ଷାଧିକାରୀ ଶରତ କୁମାର ରାଉତ, ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ, ଗୋକୁଳ ବିହାରୀ ପୃଷ୍ଟି, ନରହରି ରାଉତ, ବ୍ୟଙ୍ଗକବି ଘନଶ୍ୟାମ ବୋଇତେଇ, ବୈଷ୍ଣବ ସେନାପତି, ଆଇନଜୀବୀ ବିଚିତ୍ର ଚକ୍ର, ଡିଏନ୍ଏ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନା, ପୁରାତନ ଛାତ୍ର କାହ୍ନୁଚରଣ ଧୀର, ରତିକାନ୍ତ ବରାଳ, ପ୍ରଭାତ କୁମାର ବରାଳ ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗତ ରଥଙ୍କ ସ୍ମୃତିଚାରଣ କରିବା ସହ ସମାଜ ପାଇଁ ସ୍ୱର୍ଗତ ରଥଙ୍କ ଅବଦାନ ସବୁଦିନ ମନେ ରହିବ ବୋଲି କହିଥିଲେ।
ମାୟାଧର ରଥ ଜଣେ ବିଶିଷ୍ଟ ଶିକ୍ଷକ ଓ ସାହିତ୍ୟିକ, ଧର୍ମପରାୟଣ ବ୍ୟକ୍ତି। ଜୀବନ ସାରା, ସମ୍ପୂର୍ଣ୍ଣ ଜୀବନ ସିଏ ସମାଜର ସେବା ପାଇଁ, ଛାତ୍ରଛାତ୍ରୀଙ୍କର ମଙ୍ଗଳ ପାଇଁ, ସମାଜର ହିତକଳ୍ପ କାମ କରିଯାଇଛନ୍ତି। ତେଣୁ ତାଙ୍କ ପାଇଁ ଆଜି ଯେଉଁ ସଭା ଏଠି ଆୟୋଜନ କରାଯାଇଥିଲା, ସ୍ମୃତିଚାରଣ ସଭା, ସେ ସଭାକୁ ମୋତେ ସଭାପତି ଭାବରେ ଆହ୍ୱାନ କରାଯାଇଥିଲା। କିନ୍ତୁ ମାୟାଧର ରଥଙ୍କ ସଭାରେ ଏତେ ଲୋକ ଏବଂ ଏତେ କହିବାକୁ ଲୋକଙ୍କର ଇଚ୍ଛା ହେଲା, ଯାହାକୁ ସଭାପତି ଭାବରେ ମୁଁ ସୁଯୋଗ ଦେଇପାରିଲି ନାହିଁ। ତେଣୁ ଏ ହେଉଛି ଜଣେ ଲୋକ ବ୍ୟକ୍ତିତ୍ୱ, ତାହା ହିଁ ହେଉଛି ସମାଜ ପାଇଁ ମଙ୍ଗଳଦାୟକ।
ତାଙ୍କ ଦ୍ୱାରା ରଚିତ ଅନେକ ପୁସ୍ତକ ଏବଂ ଶିକ୍ଷଣୀୟ ଲେଖା ସମାଜକୁ ଅନେକ ଭଲ ବାର୍ତ୍ତା ପ୍ରଦାନ କରିବାରେ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ସ୍ୱର୍ଗତ ରଥ ପରିଣତ ବୟସରେ ମଧ୍ୟ ଶିକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିବାରୁ ରାଜ୍ୟ ସରକାର ତାଙ୍କୁ ମରଣୋତ୍ତର ଭାବେ ପଦ୍ମଶ୍ରୀ ଉପାଧି ପ୍ରଦାନରେ ସହାୟକ ହେବେ ବୋଲି ଉପସ୍ଥିତ ଗଣମାନ୍ୟ ଅତିଥି ଏବଂ ଜନସାଧାରଣ ପକ୍ଷରୁ ଦାବି କରାଯାଇଥିଲା।
ନା, ସିଦ୍ଧାର୍ଥ ରଥଙ୍କର ତୃତୀୟ ସନ୍ତାନ। ମୋ ଉପରେ ଦୁଇ ଭଉଣୀ ଅଛନ୍ତି ଆଉ ମୁଁ ବର୍ତ୍ତମାନ ଦିଲ୍ଲୀରେ ରହୁଛି। ବାପାଙ୍କର ଆଦର୍ଶ, ବାପାଙ୍କର ଯେଉଁ ଏ ଅଞ୍ଚଳରେ ଯେଉଁ ଖ୍ୟାତି, ଆଉ ସେଥିରେ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି କି ମୁଁ ତାଙ୍କ ପୁଅ ହେଇକି ଜନ୍ମ ନେଇଛି। ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ସବୁବେଳେ ପାଇଁ ଋଣୀ ରହିବି।
ଇତି ଅବସରରେ ଡିଏନ୍ଏ ବିଦ୍ୟାପୀଠ ଅଳତି ପରିସରରେ ଥିବା ପାଠାଗାରକୁ ମାୟାଧର ସ୍ମୃତି ପାଠାଗାର ନାମରେ ନାମିତ କରାଯିବାକୁ ଘୋଷଣା କରାଗଲା। ବିଷ୍ଣୁନାରାୟଣ ସାମଲ ସଭା ପରିଚାଳନା କରିଥିବା ବେଳେ ରଥଙ୍କର ଏକମାତ୍ର ପୁତ୍ର ସିଦ୍ଧାର୍ଥ ରଥ, ଶିବରାମ ନନ୍ଦ ଉପସ୍ଥିତ ଗଣମାନ୍ୟ ଅତିଥିମାନଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ପ୍ରଦାନ କରିଥିଲେ। ଶହ ଶହ ଶୁଭେଚ୍ଛୁ ଏବଂ ପ୍ରଶଂସକଙ୍କ ଗହଣରେ ଏହି ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।